ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ସେପ୍ଟେମ୍ବର 17 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣ ବାହାରକୁ ଯାତ୍ରା କରିବାକୁ ଗଲାବେଳେ ଠାକୁରଙ୍କୁ ସ୍ମରଣ କରନ୍ତୁ, ନିଜ ଯାତ୍ରା ଆରମ୍ଭ କରନ୍ତୁ। ବୃଷ ରାଶି, କଠିନ ପରିଶ୍ରମର ମୂଲ୍ୟ ଆଜି ଆପଣଙ୍କୁ ମିଳିଯାଉଛି। ଭଗବାନଙ୍କ ବ୍ଲେସିଂ ବି ଅଛି, ଧନ ପ୍ରାପ୍ତିର ଆଶା ଅଛି। ମିଥୁନ ରାଶି, କୌଣସି କାମ କରିବାକୁ ଗଲାବେଳେ ସବୁବେଳେ ଶାନ୍ତ ମନରେ ଭାବିଚିନ୍ତି କାମ ଆରମ୍ଭ କରନ୍ତୁ, ନଚେତ ଆପଣଙ୍କ କାମରେ ଅଶାନ୍ତି କିମ୍ବା ଅବସାଦ ସୃଷ୍ଟି ହେବ। କର୍କଟ ରାଶି, ସମ୍ପର୍କକୁ ବଞ୍ଚାଇବାକୁ ହେଲେ ଶାନ୍ତ ମନରେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଆଜି ଆପଣ କିଛି କ୍ରୋଧଭର ହୋଇପାରନ୍ତି, ଶାନ୍ତ ରୁହନ୍ତୁ। ସିଂହ ରାଶି, ଆଜି ପ୍ରେମିକ ପ୍ରେମିକାଙ୍କ ଦିନ। ନିଜ ପ୍ରେମିକ ପ୍ରେମିକା ସହିତ କିଛି ଯାତ୍ରା କରିବେ, ସେମାନଙ୍କ ସହିତ କିଛି ସମୟ ସ୍ପେଣ୍ଡ କରିବେ, କିଛି ଗିଫ୍ଟ କିଣିକି ଉପହାର ଦେବେ। କନ୍ୟା ରାଶି, ଯୁକ୍ତିତର୍କ ଯୋଗୁଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ, ତେଣୁ ନୀରବ ରୁହନ୍ତୁ। ତୁଳା ରାଶି, ଘରୁ ଯଦି ବାହାରକୁ ଆପଣ ଯାତ୍ରା କରୁଛନ୍ତି ତେବେ ଗଲାବେଳେ ଯେମିତି ହେଲେ ଗଣେଶ ଭଗବାନଙ୍କ ଠାରେ ମୁଣ୍ଡିଆ ମାରି ଯାତ୍ରା କରନ୍ତୁ, ନହେଲେ କିଛି ଅଘଟଣ ଘଟିପାରେ। ବିଛା ରାଶି, ଆଜି କିଛି ଅଧିକାର ପାଇବାକୁ ଯାଉଛନ୍ତି, ସରକାରୀ କ୍ଷେତ୍ରରେ କିଛି ଉନ୍ନତି ମିଳିବ। ଠାକୁରଙ୍କ ପାଖରେ ଆଜି ନଡ଼ିଆଟିଏ ଭୋଗରେ ଲଗାନ୍ତୁ। ଧନୁରାଶି, ଆଜି ସ୍ୱାସ୍ଥ୍ୟ ଖରାପ ହେଇପାରେ, ସ୍ୱାସ୍ଥ୍ୟରେ କିଛି ଅବନତି ଘଟିବାର ବି ଦେଖାଉଛି, ତୁରନ୍ତ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ। ମକର ରାଶି, ଶତ୍ରୁ ଭୟ ଲାଗି ରହିବ ଆଜି, ତେଣୁ ଘର ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ନିଜର କର୍ମ ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଯେଉଁ ଦିଗକୁ ଆଜି ଯାତ୍ରା କରିବେ ଯାତ୍ରା ଆପଣଙ୍କର ସମ୍ପୂର୍ଣ୍ଣ ରହିବ, କିନ୍ତୁ ସନ୍ଧ୍ୟା ସମୟରେ ଶରୀର ଅସୁସ୍ଥ ହୋଇପାରେ। ମୀନ ରାଶି, ଜୀବନସାଥୀଙ୍କ ସହିତ ଭଲରେ କଥାବାର୍ତ୍ତା ହୁଅନ୍ତୁ କିମ୍ବା ପ୍ରେମିକ ପ୍ରେମିକା ସହିତ ସମ୍ପର୍କ ମଧୁର ରଖନ୍ତୁ, ଯେମିତି କୌଣସି ତୃତୀୟ ବ୍ୟକ୍ତି ସେଥିରେ ଆଜି ଆପଣଙ୍କୁ ଫାଷ୍ଟ ସୃଷ୍ଟି ନ କରିପାରେ। ଆଜି ପାଇଁ ଗୋଟିଏ ଟିପ୍ସ, ଘରୁ ଯେତେବେଳେ ଆପଣ ପ୍ରଥମ ଯାତ୍ରା ଆରମ୍ଭ କରିବେ ସେତେବେଳେ ଗଣେଶ ଭଗବାନଙ୍କୁ ମୁଣ୍ଡିଆ ମାରିବେ ଏବଂ ନିଜ ଇଷ୍ଟ ଦେବୀଙ୍କୁ ସ୍ମରଣ କରି ଗାୟତ୍ରୀ ମନ୍ତ୍ର ବୋଲି ଘରୁ ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ ଦିନଟି କେତେ ମଙ୍ଗଳମୟ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।